ଫୁଲବାଣୀରେ ଅଘଟଣ, ସାପ କାମୁଡ଼ାରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ମୃତକ ହେଲେ ଲାଇନପଡ଼ାର ବିମଳ କହଁର। ଘରେ ଶୋଇଥିବା ସମୟରେ ସାପ କାମୁଡ଼ିଥିଲା ଏବଂ ସାପ କାମୁଡ଼ାରେ ସ୍ୱାମୀଙ୍କର ମୃତ୍ୟୁ ଘଟିଥିବା ବେଳେ ସ୍ତ୍ରୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣାଟି ଘଟିଛି ଫୁଲବାଣୀରେ। ଫୁଲବାଣୀରେ ଅଘଟଣ ଦେଖିବାକୁ ମିଳିଛି। ସାପ କାମୁଡ଼ାରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର ଏବଂ ଲାଇନପଡ଼ାର ବିମଳ କହଁର ଘରେ ଶୋଇଥିବା ବେଳେ ସାପ କାମୁଡ଼ିଥିଲା। ବିମଳ କହଁରଙ୍କର ଏଥିରେ ମୃତ୍ୟୁ ହୋଇଛି। ତାଙ୍କ ସ୍ତ୍ରୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଫୁଲବାଣୀ ଲାଇନପଡ଼ାରେ ଅଘଟଣ ଘଟିଛି। ସାପ କାମୁଡ଼ାରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ମୃତକ ଯିଏ ହେଲେ ସେ ଲାଇନପଡ଼ାର ବିମଳ କହଁର ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଶୋଇଥିବା ବେଳେ ସାପ କାମୁଡ଼ିଥିଲା ଏବଂ ସେ ସମୟରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଅଛନ୍ତି। ଉଭୟଙ୍କୁ ସାପ କାମୁଡ଼ିଥିଲା। ଫୁଲବାଣୀର ଲାଇନପଡ଼ାରେ ଅଘଟଣ ଘଟିଛି। ବର୍ତ୍ତମାନ ଆମେ କିଛି ଦିନ ହେଲା ଇଏ ନଜର ରଖିଛୁ କି ବିଭିନ୍ନ ସ୍ଥାନରୁ ଏଭଳି ଘଟଣା ଘଟୁଛି, ଏଥିପାଇଁ ସତର୍କ ରଖାଯାଇଛି ମଧ୍ୟ ଏବଂ କିଭଳି ଭାବେ ବର୍ଷା ଦିନେ ସାପ କାମୁଡ଼ା ରକ୍ଷା ପାଇପାରିବେ ସେ ନେଇ ବିଶେଷଜ୍ଞମାନେ ବହୁତ ସମୟରେ ପରାମର୍ଶ ମଧ୍ୟ ଦେଉଛନ୍ତି। କିନ୍ତୁ ଏ ସମୟରେ ପୁଣି ଥରେ ସେ ଘଟଣା ସାମ୍ନାକୁ ଆସିଛି। ଫୁଲବାଣୀରେ ସାପ କାମୁଡ଼ିବାରୁ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଆହତ ହୋଇଛନ୍ତି। ପ୍ରଶାନ୍ତ ଜେନା ଫୁଲବାଣୀ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଶାନ୍ତ, କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଛି ଏବଂ ସ୍ତ୍ରୀ ଯିଏ ଗୁରୁତର ଅଛନ୍ତି ତାଙ୍କ ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଏବେ କନ୍ଧମାଳ ଜିଲ୍ଲାରେ ବିଦ୍ୟୁତ ସରବରାହ ସହ ନେଟୱାର୍କ ବି ପ୍ରୋବ୍ଲେମ ଦେଖିବାକୁ ମିଳିଥିଲା। ଗତକାଲି ଯାହା ସୂଚନା ରହିଛି, ଗତକାଲି ଚକାପାଦ ବ୍ଲକର ଯୋଉ ଲାଇନପଡା ରହିଛି, ଲାଇନପଡାରେ ସ୍ୱାମୀ ସ୍ତ୍ରୀ ଘରେ ଶୋଇଥିବା ବେଳେ ରାତି ବିଳମ୍ବିତ ରାତିରେ ଗୋଟେ ସାପ ଆସି ଦୁଇ ଜଣଙ୍କୁ କାମୁଡ଼ିଥିଲା। ଯାହାଫଳରେ ଏଇ ଘଟଣା ପରେ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରଥମେ ଖଜୁରୀପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସେଠି ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଫୁଲବାଣୀକୁ ଅତି ଗୁରୁତର ହେବା ଯୋଗୁଁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ଯାହା ଏବେ ବର୍ତ୍ତମାନ ତାଜା ସୂଚନା ରହିଛି ଯେ ସ୍ୱାମୀ ବିମଳ ଯିଏ ରହିଛନ୍ତି ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ବର୍ତ୍ତମାନ ମଧ୍ୟ ଚିକିତ୍ସା ହଉଛନ୍ତି, କିନ୍ତୁ ଗୁରୁତର ଅଛନ୍ତି।
ତେବେ ପ୍ରଶାନ୍ତ, ପରିବାରରେ ଆଉ ସବୁ କିଏ କିଏ ଅଛନ୍ତି?
ଯାହା ଆମେ ତାଙ୍କଠୁ କଥାବାର୍ତ୍ତା ହଉଛୁ, ତାଙ୍କର ପୁଅ ଗୋଟେ ରହିଛନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ସ୍ତ୍ରୀ ଗୁରୁତର ରହିଛନ୍ତି ଏବଂ ତାଙ୍କ ସ୍ୱାମୀ ଏବେ ମୃତ୍ୟୁବରଣ କରିଛନ୍ତି, ଯାହା ସୂଚନା ବର୍ତ୍ତମାନ।
ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଗତକାଲି ରାତିରେ ଏ ଘଟଣାଟି ଘଟିଛି। ଫୁଲବାଣୀ ଲାଇନପଡ଼ାରେ ସ୍ୱାମୀ ସ୍ତ୍ରୀ ଶୋଇଥିବା ଅବସ୍ଥାରେ ସାପ କାମୁଡ଼ିଥିଲା ଏବଂ ସାପ କାମୁଡ଼ାରେ ସ୍ୱାମୀ ମୃତ୍ୟୁବରଣ କରିଥିବା ବେଳେ ସ୍ତ୍ରୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଏବଂ ଇଏ ଘଟଣା ଗୋଟେ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି।